ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ଇଭିନିଂ। ବର୍ତ୍ତମାନ ସନ୍ଧ୍ୟା 6ଟା ବାଜିଲାଣି ଆଉ ମୁଁ ଏଠି ରୋଷେଇ ଘରେ ଝିଅ ପାଇଁକି ଜଳଖିଆ କରୁଛି। ତାର ଫରମାଇଶ ଅଛି ଆଜି ଚାଉମିନ। ସୋ ମୁଁ ତା ପାଇଁ ଆଜି ଚାଉମିନ କରୁଛି, କିନ୍ତୁ ଆଜି ଦିନ ଯାକ ସକାଳଠୁ ଏପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖା କରିପାରିଲିନି, କାରଣ ମୁଁ ବହୁତ ବିଜି ଥିଲି ଆଉ ତା ଭିତରେ ଆପଣମାନଙ୍କୁ ଦେଖା କରିପାରିଲିନି ଆଉ ଆପଣ ଭିଡ଼ିଓ ବନେଇବା ଟିକେ ମୋର ମିସ୍ ହେଇଗଲା। ସୋ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ କ'ଣ କରୁଛି? ବର୍ତ୍ତମାନ ମୁଁ ରୋଷେଇ ଘରେ ଝିଅ ପାଇଁ ବନାଉଛି ଚାଉମିନ ଆଉ ମୋ ଚାଉମିନ ହେଇ କ'ଣ କହିଲେ, ଏଇ କିଛି ଦିନ ହେଲାଣି ତାର ମାନେ ଖେଳିବାକୁ ଯାଉଛି ନା, ଜମା ଆଗରୁ ଜମା ଖେଳିବାକୁ ଯାଏନି, ସବୁବେଳେ ବସି ରୁହେ। ଆଉ ଯେଉଁଦିନଠୁ ତା ସେ ମାମା ଆଉ ଭାଇନା ପଳେଇଲେଣି, ସେଦିନଠୁ ସେ ବୋର୍ ହେଉଛି। ତ ସେଥିପାଇଁ 4ଟା ବେଳେ ଖେଳିବାକୁ ପଳାଉଛି। ଆଉ ଖେଳିବାକୁ ଯିବା ପୂର୍ବରୁ ଗୋଟେ ଲେଖା ଫରମାଇଶ କରିଦେଇକି ଯାଉଛି ଯେ ମୋ ପାଇଁ ଆଜି ଏଇଟା କରିଥିବୁ, ସେଇଟା କରିଥିବୁ। ତ ତାର ଆଜିର ଫରମାଇଶ ହେଉଛି ମୋ ପାଇଁକି ଚାଉମିନ କରିଥିବୁ। ଆଉ ମୁଁ ତା ପାଇଁକି ଚାଉମିନ କରିକି ଏଇଠି ରଖିଦେଇଛି, କାରଣ ସେ ଆସିଲେ ମାନେ ଡେଇଁ ଡେଇଁକି ଆସିବ ନା, ତାକୁ ଜୋରସୋର ଭୋକ ହେଇଯାଇଥିବ। ସେଥିପାଇଁ କି ଆଗରୁ ପ୍ରିପେୟାର ଥିଲେ କିଛି ଅସୁବିଧା ନାହିଁ, ଆସିବ ତ ମାଗିବ ତ ଖାଇବାକୁ ଦେଇଦେବି। ଜାଣିଛନ୍ତି?
ପୁରା ଭଲ ସେଇଠି ଚିତ୍ର ଅଛି କାଳିଆ ବଳଭଦ୍ରଙ୍କର ସୁଭଦ୍ରାଙ୍କ ଚିତ୍ର, ଗୋଟେ ମୟୂରର ଚିତ୍ର, ମୟୂରର ଚିତ୍ର ହେଲା, ମୟୂରର, ଖାଲି ମୟୂରର, ତାର ଆଉ କେହି ନାହାନ୍ତି। ଆଉ ଗୋଟିଏ ଲକ୍ଷ୍ମୀଙ୍କର, ଆଉ ଗୋଟିଏ ଗଣେଶଙ୍କର ଚିତ୍ର ଟାଇଲ୍ ଅଛି।
ସେଠି ତମେ କ'ଣ କରୁଛ ଯାଇକି?
ଖେଳୁଛ।
କୋଉ ଖେଳ ବା?
ତମେ ଟିକେ ସ୍କିନ୍ କରୁଛ।
ସ୍କିନ୍ କ'ଣ?
ସ୍କିନ୍ ଖେଳିବା।
ସେଟା ସ୍କିନ୍ କହନ୍ତି? କିଏ କହିଲା ବା? ଆସିଲେ କ'ଣ ଖାଇବୁ?
ଆସିଲେ ଚାଉମିନ ପରା।
ଓକେ।
କହିଦେଇଥିଲି।
ହଉ।
ରହିଲେ ମାଉସୀ ସହିତ ଭାଇ କୋଉଠି ଗଲା?
ତୁ ଜାଣିଥିବୁ, ତୋ ଭାଇ ତୋ ସାଙ୍ଗରେ ନେଇକି ଯାଇଥିଲୁ, ମୋତେ କ'ଣ ପଚାରୁଛୁ?
ନାଇଁ, ସେ ମୋ ଘରକୁ ଗଲା।
ନାଇଁ ତ।
ଆସିଥିଲେ।
ନାଇଁ, ଆସିନି ତ।
କହିଲେ ପାଣି ପିଉ।
ପାଣି ନେଇ ଯାଉନୁ ତା ପାଇଁ।
ହଁ?
ପାଣି ନେଇ ଯାଉନୁ।
ହଉ, ଠିକ ଅଛି, ଗୋଟେ ବୋତଲ ପାଣି ଦେ, ଫୁଲ ବୋତଲ ହେଲା, ବୋତଲ ନେଇ ଆସିବେ।
Okay, bye.
Bye bye.
ଆଉ ସନ୍ଧ୍ୟା ହେବା ପୂର୍ବରୁ ପଳେଇ ଆସିବୁ ହେଲା। ହଉ, ତାହେଲେ ହଉ। ଫ୍ରେଣ୍ଡସ୍, ଆଜି ଦିନ ଯାକ ତ ବହୁତ କାମ ରହିଲା। ତାପରେ ବି 4ଟା ବେଳେ ଝିଅ ପାଇଁ ବି ଜଳଖିଆ ସରିଗଲା ଆଉ ଏବେ ବହୁତ ଗରମ ଲାଗିଲାଣି। ତାପରେ ମୁଁ ଆସିଛି ଏବେ ଟିକେ ଛାତ ଉପରକୁ, କାରଣ ଛାତ ଉପରକୁ ନ ଆସିଲେ ଜମା ଭଲ ଲାଗିବନି। ଦେଖିବା, ମୋ ଉପର ନଜାରା ଆପଣମାନଙ୍କୁ ଦେଖେଇବି, ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ଏଇଠି ହେଉଛି ଆମ ଲକ୍ଷ୍ମୀ ମନ୍ଦିର ଆଉ ଏଇଠି ପିଲାମାନେ ଖେଳୁଛନ୍ତି, ଦେଖାଯାଉନାହାନ୍ତି। ଅଙ୍କୁର ଏଠି ହେଇଛି, ଦେଖନ୍ତୁ, ଏଇଠି ଅଛି ଅଙ୍କୁର। ଦେଖନ୍ତୁ, ମୋ ଝିଅ ବି ଆସିଗଲା, ଏଇଠି ଖେଳୁଛନ୍ତି। ଆଉ ଝିଅ ବର୍ତ୍ତମାନ ଖେଳିକି ଆସିସାରିଲାଣି ଆଉ ତା ପାଇଁ ମୁଁ ଚାଉମିନ ନେଇକି ଯାଉଛି ତାକୁ ଦେବି ବୋଲି। ସିଏ ଧୁଆଧୁଇ ହେଇକି ବର୍ତ୍ତମାନ ସୁଦ୍ଧା ଡାଇନିଂରେ ବସିସାରିଲାଣି ଆଉ ସୋର ସାରାବା ଆରମ୍ଭ କରିସାରିଲାଣି, କାରଣ ତାକୁ ପ୍ରବଳ ଜୋରରେ ଭୋକ।
खाना आ गया, खाना आ गया। ये बहुत ठंडी लगती है। बहुत टेस्टी है।
ସତରେ ଦେ। ଫ୍ରେଣ୍ଡସ୍, ଝିଅର ଖାଇବା ତ ସରିଲା ଆଉ ଏବେ ଯିବା ତାକୁ ଟିକେ ପାଠ ପଢ଼ିବାକୁ। ଦେଖନ୍ତୁ, ଏଇଟା ହେଲା ମୋ ରୁମ୍। ମୋ ରୁମ୍କୁ ମୁଁ ବର୍ତ୍ତମାନ ଏଣ୍ଟ୍ରି କରୁଛି। ଏଇଠି ସାମ୍ନାରେ ଟିଭି ଲାଗିଛି ଆଉ ମାନେ ଏପଟ ସାଇଡ଼୍ଟା, ଆଉ ସାମ୍ନାରେ ଗୋଟେ ଡ୍ରେସିଂ ଟେବୁଲ୍ ପଡ଼ିଛି ଆଉ ତା ସାଇଡ଼୍ରେ ଝିଅର ଟେବୁଲ୍ ପଡ଼ିଛି ଆଉ ତା ସାଇଡ଼୍ରେ ପଡ଼ିଛି ଖଟ। ଖଟ ଉପରେ ବର୍ତ୍ତମାନ ଝିଅ ବସି ପାଠ ପଢ଼ା ଆରମ୍ଭ କରିଦେଲାଣି। ଆଉ ଏପଟ ସାଇଡ଼୍ରେ ଗୋଟେ କବୋର୍ଡ଼ ଅଛି। ଏଇ ମଝିରେ ଦେଖନ୍ତୁ, ଗୋଟେ ଛୋଟ ଗ୍ୟାପ୍ ଅଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଘର କାହିଁ ଦେଖାଉଥିଲି ଜାଣିଛନ୍ତି କି? ସେ ଯେଉଁ ମଝିରେ ଯେଉଁ ଛୋଟ ଗ୍ୟାପ୍ଟା ଅଛି ନା, ସେଇଟା କ'ଣ ହେଉଛି, ଯେତେବେଳେ ବର୍ଷା ମାନେ ବର୍ଷା ହେଇଯାଉଛି 2 ଦିନ ଖଣ୍ଡେ, ସେଇ ଜାଗାଟା କ'ଣ ହେଉଛି ନା ପୁରାପୁରି ଜକ ହେଉଛି, ମାନେ ପାଣି ଉଠୁଛି ତଳୁ। ଆଉ ଯଦି ଆପଣ ଭୁଲରେ ବି ପୋଛା ମାରିଦେଲେ, ତାହେଲେ ତ ଜାଣନ୍ତୁ ସେ ଘର ଆଉ ଶୁଖିବ ହିଁ ନାହିଁ। କାରଣ ଟାଇଲଟା ଯେହେତୁ ଟାଇଲଟା ଜକେଇକି ରହୁଛି, ଆଉ ସେଇଟା ଏତେ ନ୍ୟାରୋ ଜାଗା ଯେ ଆପଣ ସେଠି କାର୍ପେଟ୍ ବି ପକାଇ ପାରିବେନି, କାରଣ ବହୁତ ସରୁଆ ଜାଗା। କାର୍ପେଟ୍ ଆପଣ କିଣିକି ଆଣିବେ ଲମ୍ବା ଚଉଡ଼ା ବହୁତ ବଡ଼, ଆଉ ଯଦି ପା ପଛ ପକେଇଛି ତାହେଲେ ପିଲାମାନେ ତା ଦେହରେ ଗୋଡ଼ ପୋଛିକି ଗଲାବେଳକୁ ସେ ଖଟ ଭିତରେ ପଶିଯାଉଛି। ହେଲେ କ'ଣ କରିବି ମୁଁ କିଛି ବି ଚିନ୍ତା କରିପାରୁନି। ଯଦି ଆପଣମାନଙ୍କ ପାଖରେ କିଛି ବି ସେମିତି ଆଇଡ଼ିଆ ଥାଏ, ତାହେଲେ ମୋ ସହିତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ସେୟାର କରିବେ। ଆଉ ମୋର ଭିଡ଼ିଓ କିପରି ଲାଗିଲା ତାହା ବି କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତା ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଆକ୍ଟିଭ୍ କରିନେବେ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓର ପ୍ରଥମ ଭିଉଅର୍ସ ଆପଣ ହେଇପାରିବେ। ଆଉ ଆଜି ପାଇଁ ଏତିକି ଏତିକି, ଆମ ଭିଡ଼ିଓଟି ଏଣ୍ଡ କରୁଛି। ବାଏ।